ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ, ୟାନି ଅମିତା ଆପନ ଲାଇଫକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଜି ତ ଆପଣମାନେ ଜାଣିସାରିଥିବେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆପଣମାନେ ଯେମିତିକି ଜାଣିସାରିଥିବେ, ଆମେ ପରାତିରେ ଚିକେନଟାକୁ ବନେଇବା, ପରାତିରେ ନିଆଁ ଜାଳିକି। ଆଉ ଏଠି ତ ବନେଇ ହେବନି, ଧୂଆଁ ପାସ୍ କରିବନି। ଆମେ ଉପର ବାଲକୋନିକି ଯିବା, ସେଠି ବନେଇବା। ଏଠି ଭାଇ ଚିକେନକୁ ସଫା କରିକି ରଖିଛନ୍ତି। ଆଉ ଚାଲନ୍ତୁ ସବୁ ନେଇଯିବା, ମସଲା ମସଲି ସବୁ ନେଇଯିବା ଉପରକୁ, ସେଠି ବନେଇବା। ବାପା ଲଗେଇ ସାରିଲେଣି ପରାତିରେ ନିଆଁ, ଆଉ କିନ୍ତୁ ଟିକେ ନିଆଁଟା ଟିକେ ଲାଗିକି ଟିକେ ନିଆଁ ପଡ଼ିନି, ତାପରେ ଆମେ ଇଟା ଦେଇକି ତାକୁ ବନେଇବା। ସାଙ୍ଗମାନେ, ଆମ ହାଣ୍ଡି ବସିଗଲା। କଢ଼ା ବସେଇଥିଲେ ଯେ କଢ଼ାଟା ଗୋଳି ପଡ଼ୁଛି ନା, ହେଉନି ସୁବିଧା। ଦେଖନ୍ତୁ, ଇଟା ରଖିଦେଲେ। ହଁ, ପ୍ରଥମ ଥର ପାଇଁ ଆମେ ଏଥିରେ ବନଉଛେ, ଯେମିତି ଗାଁ ଗାଁ ଫିଲ୍ ହେବ ଚୁଲିରେ ରାନ୍ଧିଲେ। ଚୁଲିରେ ତ କେତେ ସୁନ୍ଦର। ଆଉ ମା, ହାଣ୍ଡିଟା କଳା ପଡ଼ିଗଲା, ମାଟି ଟିକେ ନେସି ଦେଇ ନେଇଥାନ୍ତା।
ସେ ଗଣିଆ ପଛରେ ବୁଝିବ।
ଭାଇ ତେଲ ପକେଇଲେ। ହଁ, ଆଉ ଟିକେ ତେଲ ପକାଉ କି 1.5 କିଲୋ ଉପରେ ନା ମାଂସ।
900 ମାନୁଛି।
ଧୂଆଁଟା ଏଇପଟେ ହେଉଛି, ଆଉ ଟିକେ ପୋକ।
ଜଣା ପଡୁନି ହାଣ୍ଡିଟା ବୋଲେ। ହାଣ୍ଡିଟା ବୋଲି ଜଣା ପଡୁନି।
ହଉ, ଚାଲ, ଠିକ୍ ଅଛି। ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା, କଲର୍ଟା ଭଲ ଆସିବ। ଆମର ଆଜି ରୋଷେଇ ହେଉଛି ଭାଇନା। ଆଜି ଭାଇ ରୋଷେଇ କରି କାଟିଦେଉନ, ମୁଣ୍ଡରେ ପକଡ଼ଟା କାଟିଦିଅ।
ଶୀତ ଲାଗୁଛି।
ନା, ଏ ତ ନିଆଁର ଆଉ ଶୀତ ଲାଗିବନି, କାଟିଦିଅ। କଲର୍ ଆସିଲାଣି ଟିକେ ଟିକେ, ଚିନିଟା ଉପରକୁ ଉଠି ଆସିଲାଣି। ଏଇ ଟାଇମ୍ରେ ପକେଇ ଦିଅ। ଏବେ ପଡ଼ିଗଲା ଜିରା, ଡାଲଚିନି ଆଉ କାଳି ମିର୍ଚି। କାଳି ଇଲେଇଚି ନାହିଁ ପା, କୁଟି ଦେଇଛି। ଏକାଥରେ ତେଜପତ୍ର, ପିଆଜ ପକେଇଦିଅ। ଏବେ ପଡ଼ିଯିବ ତେଜପତ୍ର, ପିଆଜ।
ଦଶଟା କାଇଁ ଦେଲା?
ଆମେ ପିଆଜରେ ଲୁଣ ପକାଇଦେବା, ହଁ ନା? ହଁ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ଯେଉଁଟାକି ଜଲ୍ଦି ଜଲ୍ଦି ପିଆଜ ହେଇଯିବ। 3 ଚାମଚ ଥାଉ, ଦେଖିକି ଟେଷ୍ଟ କରି ପକେଇବା। ଭାଇ କେତେ କଷ୍ଟରେ ରାନ୍ଧୁଛନ୍ତି ପୁରା ଚୁଲି ନା, ଆମର ପରାତିରେ ଏକଦମ ନିଆଁ ଖାଲି ଘାଉ ଘାଉ ଜଳୁଛି। ମୁଁ ରହିଛି କାଠ ଦାୟିତ୍ୱରେ, ଭାଇ ରହିଛନ୍ତି ରାନ୍ଧିବା ଦାୟିତ୍ୱରେ। ମଲୁ।
ଡର ଲାଗୁଛି ନା?
ନାଇଁ, ମାନେ କାର୍ଡ଼ ଛିଟିକି ଆସିବ ନା। କେତେ ବାଟ ଗଲା? ଆଉ ଟିକେ ହବ।
ହବ, କାଠଟା ଲାଗିଯିବ।
ନା, ଲାଗିବନି। ଏବେ ଆମ ପିଆଜ ହେଇଗଲେଣି, ଏବେ ପକେଇଦେବା ମସଲା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେଣି।
ହଁ, କାଠଟା ପକେଇଦେବି ନା ମସଲା?
ପ୍ରକ୍ରିୟାଟା ହଁ, ଦେଖାଉନି ତ।
ଧୂଆଁ ହେଉଛି ଟିକେ ଟିକେ।
ଏଇ ଟେନସନ୍ ଜିନିଷ ଇଏ। ମାନେ ଆମର ଆଜି ନୂଆ ବର୍ଷ।
ହଁ, ଆମର ଆଜି, ଆମେ ଆଜି ପିକନିକ୍ ବନାଉଛେ। ଆଉ ହାଣ୍ଡି ଫାଣ୍ଡି ଏକଦମ ଛିନଛତ୍ର ଆଜି ପୁରା, କାଠ ଫାଠ ଜାଳିକି ଏକଦମ ଇଟା ବିଟା ନଦିକି।
ପାଣି ଏଖିନି ଦିଆ ହବନି।
ମସଲା ହେଇଗଲା ନା ମସଲା? ହଁ, ଗରମ ମସଲା।
ଗରମ ମସଲା ଟିକେ ପକେଇଦବ।
ସାଙ୍ଗମାନେ, ଏଠି ମୁଁ ଏଇଟା କ'ଣ ଗୁଜୁରାତି ଆଉ ଡାଲଚିନି ଆଉ କାଳି ମିର୍ଚିକି ଗୁଣ୍ଡ କରିକି ରଖିଛି, ସେଇଟାକୁ ଆମେ ପ୍ରଥମେ ଦେଇଦେବା।
ଗୋଲମରିଚ କହନ୍ତି ଗାଁରେ।
ହଁ, ଗୋଲମରିଚ, ସେଇଟାକୁ ପ୍ରଥମେ ଦେଇଦେବା। ପୁରା ଦେଖୁଛନ୍ତି କେମିତି ଚୁଲି ଜଳୁଛି। କିନ୍ତୁ ନିଆଁରେ ଯେଉଁ ଜିନିଷଟା ଆମେ ଏଇ ରୋଷେଇ ଖାଇବାଟା ପେଟ ଗ୍ୟାସ୍ ହେବନି, ଦେହ ଠିକ୍। ଏବେ ମସଲା ହେଇ ଆସିଲାଣି, ଏଇଥିରେ ଆମେ ଏଭରେଷ୍ଟ ପକେଇବା। ଜିରା।
ତ ଧୀରେ ଧୀରେ ଯାଉଛି, ଆଉ ତାକୁ କ'ଣ କରିପାରିବି?
ଜିରା ଜାଳ ଦେଇଛି।
କାନ ପୁରା।
ମୁଁ ଜାଣିଛି ନା।
ମତେ କହୁଛୁ, ମୁଁ ଦେଖେନି ତମକୁ।
ଏବେ ପକେଇବା ହଳଦୀ।
ଲଙ୍କାଗୁଣ୍ଡ,
ଗୁଣ୍ଡ,
ଧଣିଆ ଗୁଣ୍ଡ, ଟମାଟୋ ଏଥିରେ ପକେଇ ଦିଅ।
ହୁଁ, ପକଉନୁ ଜଲ୍ଦି।
ସେଇପଟେ ତମରି ପଟରେ ଅଛି, ପକେଇ ଦିଅ।
ଏଇ ଗୋଟିଏ ଟମାଟୋ?
ହଁ, ଗୋଟେ ଟମାଟୋ ପା।
ହବନି, ଏତେ ହାଡୁ ହୁଡୁ ପକେଇ ଜଳୁନି।
ଧୀର ସ୍ଥିର ବା ଦେଇଛି। ଏବେ ଚିକେନ ପଡ଼ିଗଲା। ଧୀରା ଜାଳରେ ଆମେ ତାକୁ କଷିବା, ନହେଲେ ହାଣ୍ଡିଟା ତ କଢ଼ା ହେଇଥିଲେ ନାଗନ୍ତାନି, ହାଣ୍ଡିର ନାଗିଯିବ। କେତେ ବାଟ ଗଲା?
ଟିକେ ଜଳ ଦେଲା ପାଇଁ ଅଛି।
ବାସ୍ନା ବଢ଼ିଆ ହେଉଛି। ମୋ ପୁଅ ଦେଖନ୍ତୁ। କ'ଣ ହେଉଛି ବାନା ତମର ଆଜି? ତମର ଆଜି କ'ଣ ହେଉଛି? ଗେରଣ୍ଡ ଡେଉଁଛ ଖୁସିରେ? ମାଂସ। ଚେଙ୍କା ଚେଙ୍କି କରନି। କକା, ଟିକେ ଲାଇଟ୍ଟା ଦେଖ, ଲାଇଟ୍ଟା ଦେଖ। ଆମର ଦେଖ, ଆମେ ଖୋଲା ଆକାଶ ତଳେ ବାଲକୁନିରେ ବସିକି କାଠ ଜାଳିକି କକା ଏଠି ଲାଇଟ୍ ଦେଖୁଛନ୍ତି, ଭାଇ ଏଠି ରାନ୍ଧୁଛନ୍ତି, ମୁଁ ଏଠି ମୋବାଇଲରେ ଭିଡୁକ ବନଉଛି। ଏ ମୋବାଇଲଟା ତା ଦେହରେ ରଖିଦିଅନ୍ତୁ, ସେ ଦେଖାଯିବ ପୁରା କେତେ ବାଟ ଚିକେନ୍ ଗଲା।
ବାବା।
ସାଙ୍ଗମାନେ, ମୋ ମୁହଁଟା ଆପଣମାନଙ୍କୁ ଦେଖେଇଥିଲି ନା, ମୋ ସୁନ୍ଦରିଆ ସୁନ୍ଦରିଆ ମୁହଁଟା, ସେଥିପାଇଁ ଟିକେ ନିଆଁ ଗତିକି ପଳେଇ ଯାଉଛି। ଏଇଟା ଦେଖାଯିବ, ଅନ୍ଧାର ବିଲକୁଲ ଦେଖାଉନି, କାହିଁକିନା କକାଙ୍କର କିଚେନ୍ ଭିତରେ ଲାଇଟ୍ ଜଳୁଛି, ଏଠି ବିଲକୁଲ ଲାଇଟ୍ ନାହିଁ ବାଲକୁନିରେ। ଆମେ ଏମିତି ମୋବାଇଲରେ ଲାଇଟ୍ ଖାଲି ଜଳେଇକି ରୋଷେଇବାସ ଚାଲିଛି। ଦେଖନ୍ତୁ, ଭିତରେ ଏଠି କିଚେନ୍ରେ ଲାଇଟ୍ ଜଳୁଛି, ବାହାରେ ବିଲକୁଲ ଅନ୍ଧାର। ଆଉ ଆମେ ସେ ଅନ୍ଧାରରେ ବସି ରୋଷେଇ କରୁଛୁ। ପାଣି ଦିଆହେଲା।
ବେଶୀ ହେଇଗଲା ବୋଧେ ପାଣି।
ଏବେ ଜାଳ ଟିକେ ବେଶୀ, ତାପରେ ବେଶୀ ପାଣି ହେଇଗଲା ନା କଣ?
ହୁଁ, ହାଲକା ପାଣି କରିଦେଲା।
ସାଙ୍ଗମାନେ, ଆମ ଚିକେନ୍ ଆଜି ଟକର ମକର ଟକର ମକର ହେଇକି ଫୁଟୁଛନ୍ତି, ଦେଖନ୍ତୁ। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଚିକେନ୍। ସାଙ୍ଗମାନେ, ଆମ ଚିକେନ୍ ଏବେ ରେଡ଼ି ହେଇଗଲା, ଏବେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ। ଦେଖନ୍ତୁ, ପାଣି ବି ଶୁଖିଗଲା ଆଉ ପୁରା ଯେମିତି ଦେଶୀ ଚିକେନ୍ ଗାଁରେ ରନ୍ଧାଯାଏ, ଯେମିତି ଦେଶୀ ଚିକେନ୍, ସେଇଭଳିଆ ତା ଟେଷ୍ଟ ଆସିବ ଚୁଲିରେ ରାନ୍ଧିଲା ଭଳିଆ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବା। ସାଙ୍ଗମାନେ, ଆମେ ସବୁ ଏଠି ଚିକେନ୍ ବସିକି ସମସ୍ତେ ଆଜି ଗୋଟେ ଜାଗାରେ, ଉପରେ ଦୁଇ ଜଣ, ଉପରେ ଏଇ କକା ରହୁଛନ୍ତି ମାର୍କୁଣା ତାଙ୍କ ଘର, ଆଉ ଏକ କକା ରହୁଛନ୍ତି ଭଦ୍ରକ ତାଙ୍କ ଘର। ଆମେ ସମସ୍ତେ ଆଜି ମିଶିକି ଏଠି ଗୋଟେ ଫିଷ୍ଟ ବନେଇଦେଲେ, ଚୁଲିରେ ତ ନୁହେଁ, ପରାତିରେ।
ତୀଖା ବାଲା, ତୀଖା ବାଲା।
ଖାଅ।
ତରକାରୀ ବଢିଆ ହେଇଛି।
ବଢ଼ିଆ ହେଇଛି ନା? ପୁରା ଚୁଲିର ମାନେ ତା ଟେଷ୍ଟ କେହି ଦେବନି। ସେଟା ଆମେ ଏଇଟା ସରିନେ।
ଖାଇଲେ ନାହିଁ।
ଖାଇସାରିଲେଣି ପା।
ରାଗ ଅଧିକା।
କିଚେନ୍।
ହଁ, ଆ ଦେହରେ ଲେଗ ପିସ୍ ଅଛି। ଲେଗ ପିସ୍ଟା କୁଆଡ଼େ ଗଲା? ଏଇ ଲେଗ ପିସ୍। ଇଏ ବି ଲେଗ ପିସ୍।
କଲରା ଖାଇ ଅଛି।
ନା।
ନା।
ଚମ୍ପା।
ଟିକେ ଖାଇଦବ।
ଲୋ ଚମ୍ପା, ଚମ୍ପା ଲୋ। ଓକେ।
ତୁ ଖାଉନୁ ମା।
ଖାଅ, ଖାଅ, ଏବେ ଖାଅ,
ଦେଖ।
ହୁଁ।